ଆଜି କଟକର 52 ବଜାର 53 ଗଳିରେ, କେବଳ 53 ଗଳିରେ ହୋଲିର ଗୋଟେ ମାହୋଲ ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ଆମେ କଟକରେ ବିଭିନ୍ନ ଜାଗା ଗଳିକନ୍ଦି ବୁଲୁଛୁ ଏବଂ ହୋଲିର ପସରା ସବୁଠି ଜମିଛି। ଆଲୋଚନା କରିବା। ସାର୍, କେତେ ମଜା ନେଉଛନ୍ତି ହୋଲିରେ?
ଆଜି ହୋଲି ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଏ ହୋଲିରେ ଆମେ ବହୁତ ପ୍ରକାର ପ୍ରସ୍ତୁତି ରଖିଛୁ। ଆମର ମୁଖ୍ୟ ଯେ ସୁଲୋଚନା ସେବା ସଭାପତି ସୁଶାନ୍ତ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ସବୁ କାର୍ଯ୍ୟକ୍ରମ ଚାଲିଛି। ଆମେ ସମସ୍ତ ସଦସ୍ୟ ଏଠାରେ ରହିକି ହୋଲି ମହୋତ୍ସବ ପାଳନ କରିବା ପାଇଁ ଏଠାରେ ପ୍ରସ୍ତୁତି ବୈଠକ କରୁଛୁ। ଆପଣଙ୍କୁ ହୋଲିର ମହୋତ୍ସବ।
ନିଶ୍ଚିତ ଭାବରେ ମଜାମସ୍ତି ଚାଲିଛି। ସାର୍, କେତେ ମଜା ନେଉଛନ୍ତି ହୋଲିରେ?
ବହୁତ ମଜା ନେଉଛୁ। ଆଜି ଯେଉଁ ସୁଲୋଚନା ସେବା ସଂଘର ସୁଶାନ୍ତ ପାତ୍ରଙ୍କର ଅଧ୍ୟକ୍ଷତାରେ ଆଜି ଯେଉଁ ହୋଲି ମହୋତ୍ସବ ପାଳନ ହେଉଛି, ସେଥିରେ ଆମେ ସାରା କଟକବାସୀ ଉତ୍ସାହିତ ହେବୁ ଏବଂ ସମସ୍ତ କର୍ମୀମାନେ ମଧ୍ୟ ଆଜି ଉତ୍ସାହିତ ହେଇକି ଆମେ
ସାର୍, ଖାଇବା ପିଇବା ସବୁ ଆୟୋଜନ ହେଇଛି?
ଆଜି ବିଭିନ୍ନ ପ୍ରକାର ଖାଇବା ଆୟୋଜନ। ଆମେ କଟକର ପ୍ରସିଦ୍ଧ ଦହିବରା ଆଳୁଦମ ଆମର ଆଜି ସୁଲୋଚନା ସେବା ସଂଗଠନ ତରଫରୁ ରହୁଛି। ମାନେ ଗୋଟେ ଗୁଡ଼ର ପଣା ମଧ୍ୟ ହେଉଛି। ବିଭିନ୍ନ ପ୍ରକାର ଛେନା କଦଳୀ ଠାରୁ ଆରମ୍ଭ କରି ସେ ପଣା ବି ପ୍ରସ୍ତୁତ ହେଉଛି। ବର୍ତ୍ତମାନ ମିଠା ଖିଆ ଚାଲିଛି, ରଙ୍ଗ ଖେଳ ଆରମ୍ଭ ହେଉଛି। ଆଗକୁ ଆଗକୁ ଆହୁରି ଆଗକୁ ଆଗକୁ ଚାଲିବ ଏବଂ ଏଠି ମ୍ୟୁଜିକ୍ ବି ଷ୍ଟାର୍ଟ ହେବ, ଏବେ ମେଲୋଡ଼ି ବି ଚାଲିବ, ଏସବୁ ଚାଲିବ। ଲଳିତ ଭାଇଙ୍କର ପୁରା
ନିଶ୍ଚିତ ଭାବରେ। ଆଉ କିଛି ପ୍ରତିକ୍ରିୟା ନେବା। କେତେ ମଜା ଆସୁଛି ହୋଲିରେ?
ହୋଲି ତ ହେଉଛି ଆମ ହିନ୍ଦୁ ସଂସ୍କୃତିର ଏକ ଅନନ୍ୟ ପର୍ବ। ତାକୁ ସୁଲୋଚନା ସେବା ସଂଘ କଟକ ସଂସ୍କୃତି, ହୋଲି, ଦୋଳ, ଏହାର ମାନେ ଦୋଳ ପର୍ବ ଯେଉଁ ପଞ୍ଚଦୋଳର ଶେଷ ଦିନ ହେଉଛି ହୋଲି। ଆଉ ତାକୁ ପାଳନ କରିକି କଟକର ସଂସ୍କୃତିକୁ ରକ୍ଷା କରିବା ପାଇଁ, କଟକର ସୁରକ୍ଷା ସଂକଳ୍ପ ପାଇଁ ଆଜି ଏ ହୋଲିର ଆୟୋଜନ। ଆମେ 3 ବର୍ଷ ହେଲା ହୋଲି ପର୍ବ ପୁରା ସାରା କଟକକୁ ନେଇକି ପାଳନ କରୁଛୁ। ଏଥିରେ ଯୁବକ, ମହିଳା ଆଉ ବରିଷ୍ଠ ନାଗରିକମାନେ ଯୋଗଦାନ କରିବାର କାର୍ଯ୍ୟକ୍ରମ ଅଛି। ଏଠି ଭଜନ, ଗୀତ।
ସାର୍, ଆଜି ହୋଲି ଗୋଟେ ବାରରେ ପଡ଼ିଛି, ବୁଧବାର କୁହାଯାଉଛି, ଆମିଷର ପସରା ଜମିବ କି?
ସେମିତି କିଛି ଆମର ଯୋଜନା ସେମିତି ନାହିଁ। ଆମର ଯେହେତୁ ଆମର ଆଜି ଗୋଟେ ଭଲ ଦିନ, ପବିତ୍ର ଦିନରେ ଆମେ ଗୋଟେ ସାଦା ଉପରେ ଦହିବରା ଇଏ କରୁଛୁ, ପଣା ବି ହେଉଛି। ଆମର 5000 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ଗୋଟେ ହେଇଛି, ପ୍ରସ୍ତୁତି ହେଇଛି।
କେତେ ମଜା ଲାଗିଥାଏ ହୋଲି? ଗୋଟିଏ ଦିନକୁ ଅପେକ୍ଷା ଥାଏ ସମସ୍ତଙ୍କର।
ବହୁତ ମଜା। ଆମେ କାଲି ରାତି ଏଠି 3ଟା 4ଟା ପର୍ଯ୍ୟନ୍ତ ଏଠି ରହିକି ସବୁ ଆରେଞ୍ଜମେଣ୍ଟ କଲୁ, ବହୁତ ଭଲ ଲାଗିଲା ଆମକୁ। ଏଇଟା ତ ଆମର ଗୋଟେ ସବୁଦିନ, ସବୁ ବର୍ଷର ଏଇଟା ଗୋଟେ ଚାଲିଛି ପ୍ରସ୍ତୁତି, ତେଣୁକରି ବହୁତ ମଜା ଆମେ ନେଉଛୁ ହୋଲି ଇଏରେ।
ସମସ୍ତେ ସମସ୍ତେ ରଙ୍ଗ ଲଗାଉଛନ୍ତି।
ହଁ, ସମସ୍ତେ ଆମେ ସବୁ ରଙ୍ଗ, ଆମେ ଭାଇମାନଙ୍କୁ ସବୁ ରଙ୍ଗ କରୁଛୁ। ଆଉ ବି ବହୁତ ଭାଇମାନେ ଏବେ ଆମର ଷ୍ଟାର୍ଟ ହେଇଗଲା, ଏବେ ସବୁ ଆସିବେ ପ୍ରସ୍ତୁତିରେ, ଆଉ ବହୁତ ମଜା କରିବୁ ହୋଲି ଗୋଟେ।
ଆପଣ ପୁରା ରଙ୍ଗୀନ ହେଇଯାଇଛନ୍ତି, କେତେ ମଜା ନେଉଛନ୍ତି? କେତେଟାରୁ ହୋଲି ଖେଳ ଆରମ୍ଭ କଲେ?
ଖୁସି ଲାଗୁଛି। ସକାଳ 7ଟାରୁ ହୋଲି ପର୍ବ ଆରମ୍ଭ ହେଇଗଲାଣି। ଖୁସି ଆନନ୍ଦର ପର୍ବ ହେଉଛି ହୋଲି। ଆମ ସୁଲୋଚନା ସେବା ସଂଘ ଧୁମଧାମରେ ଏହାକୁ ପାଳନ କରୁଛୁ।
ନିଶ୍ଚିତ ଭାବରେ କଟକର ଗଳି କନ୍ଦିରେ ଆମେ ହୋଲି ଦେଖୁଛୁ। ସେଫ୍ ହୋଲି, ଗୋଟେ ସୁରକ୍ଷିତ ଭାବରେ ହୋଲି ଖେଳିବା ପାଇଁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ଗୋଟେ କଟକଣା ଜାରି କରାଯାଇଛି।
ଆମର କଟକରେ ସବୁ ଗଳିକନ୍ଦିରେ କମିଶନରେଟ୍ ପୋଲିସର ତାଙ୍କର ପ୍ରସ୍ତୁତି ଆରମ୍ଭ କରି ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଲୋକ ଯେମିତି ସୁରକ୍ଷିତରେ ହୋଲି ଖେଳିପାରିବେ ସେସବୁ ବିଷୟରେ ତାଙ୍କର ଧ୍ୟାନ ରଖିଛନ୍ତି, ସେସବୁ ଜଗିକି ରହିଛନ୍ତି ତାଙ୍କର ସବୁ।
ସ୍ୱସ୍ତିକା, ଏ ପ୍ରତିକ୍ରିୟା ଆମେ ନେଉଥିଲେ। ବିଭିନ୍ନ ଜାଗାରେ ହୋଲିର ଗୋଟେ ପସରା ଜମିଛି। ହୋଲିକୁ ବେଶ ଧୁମଧାମରେ ପାଳନ କରୁଛନ୍ତି କଟକ ସହର ବାସିନ୍ଦା। ଆଗକୁ ସମୟ ଯେତେ ବଢ଼ି ବଢ଼ି ଯିବ, ହୋଲିର ଯେଉଁ ଉତ୍ସାହର ଯେଉଁ ମାହୋଲ ସେତେ ବଢ଼ିବ।
ନିହାତି ଭାବରେ ପ୍ରତିକ୍ରିୟା ଆମେ ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ କାଳିଚରଣ। ଆମ ସହିତ ବାଲେଶ୍ୱରରୁ ସୁମନା ପରିଡ଼ା ଏବଂ ବ୍ରହ୍ମପୁରରୁ ଆଲୋକ ମଧ୍ୟ ଯୋଡ଼ି ହୋଇଛନ୍ତି। ସୁମନା, ବାଲେଶ୍ୱରରେ ହୋଲିର ପରିବେଶ ଆପଣ କେମିତି ଦେଖିବାକୁ ପାଉଛନ୍ତି?
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ପ୍ରଥମେ ଆପଣଙ୍କୁ ହୋଲିର ଅନେକ ଶୁଭେଚ୍ଛା, ଆମର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ। ତେବେ ଆଜି ହୋଲି ଆସିଛି, ରଙ୍ଗର ପର୍ବ ଆସିଛି, ଅନେକ ଉତ୍ସାହ, ଅନେକ ଖୁସି ନେଇକି ଆସିଛି ଏବଂ ଆମେ ଦେଖୁଛନ୍ତି, ଆମେ ଦେଖାଉଛୁ ଆପଣଙ୍କୁ ଦୃଶ୍ୟ, ବାଲିଆ ଯୋଉ ଅଛି ରାଧାକୃଷ୍ଣ ମନ୍ଦିର, ଏଇଠି ବର୍ତ୍ତମାନ ହୋଲିର ଆସର ଜମୁଛି। ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। ଏଠି ଦହି ହାଣ୍ଡି ଟଙ୍ଗା ହେଇଛି, କଦଳୀ ଭଙ୍ଗା କାନ୍ଧି ଟଙ୍ଗା ହେଇଛି। ତ ଧୀରେ ଧୀରେ ସମୟ ଆରମ୍ଭ ହେବା ସହିତ ଧୀରେ ଧୀରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଗଲାଣି। ଏଠି ସାର୍ ମାନେ ଆସିଲେଣି, କୁନି ଝିଅ ମଧ୍ୟ ଆସିଲେଣି। ହ୍ୟାପି ହୋଲି, କଣ କହିବ? କେତେ ଖୁସିର ସହିତ ପାଳନ କରିବେ ବର୍ଷ ହୋଲି?
ଆଜ୍ଞା।
Happy Holi.
Happy Holi.
Sir, କଣ କହିବେ? ବର୍ତ୍ତମାନ ଆପଣମାନେ ପୁରା ସାହି ସାରା ମିଶିକିରି ବନଉଛନ୍ତି, ହୋଲି ମନଉଛନ୍ତି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ ହୋଲି ଉତ୍ସବ ରାଧାକୃଷ୍ଣ ଜୀଉ ମନ୍ଦିରରେ ଅନୁଷ୍ଠିତ ହେଉଛି। ଆମ ଅଞ୍ଚଳରେ ନୂଆସାହି, ବାଲିଆ, କାଳିଦାସପୁର ଅଞ୍ଚଳର ସମସ୍ତ ଭକ୍ତମାନେ ଏଠାରେ ଉପସ୍ଥିତ ହୁଅନ୍ତି ଏବଂ ଏଇଭଳି ଭାବରେ ଠାକୁରଙ୍କ ମେଳଣ ହୁଏ। କେବଳ ଏ ବର୍ଷ ଗ୍ରହଣ ଲାଗିଥିବା ଯୋଗୁଁ ଆମେ ଠାକୁରଙ୍କୁ ମେଳଣରେ ଆଣିପାରିନାହୁଁ, କିନ୍ତୁ ସକାଳେ ଆଜି 4 ତାରିଖ ସକାଳେ ଆମେ ଉତ୍ସବ।
ସମସ୍ତେ ରଙ୍ଗେଇ ହେଲେଣି ସାର୍, ଆପଣ ମଧ୍ୟ ରଙ୍ଗେଇ ହେଲେଣି। ସମସ୍ତଙ୍କ ଭିତରେ ଉତ୍ସାହ ଅଛି, ଖୁସି ଅଛି, କଣ କହିବେ?
ଇଏ ହ୍ୟାପି ହୋଲି, କିନ୍ତୁ ଏ ଯେ ହୋଲି ଉତ୍ସବ, ଇଏ ରାଧାକୃଷ୍ଣଙ୍କର ହୋଲି ଉତ୍ସବ। ଏ ଉତ୍ସବକୁ କୌଣସି ୱାର୍ଡ ନାହିଁ, ଶବ୍ଦ ନାହିଁ। ଏଟା ପ୍ରେମର ଉତ୍ସବ ଆଉ ଏଟା ହେଉଛି ଭଲ ପାଇବାର ଉତ୍ସବ। ଆମ ମନ୍ଦିର ତରଫରୁ ଆମେ ସମସ୍ତଙ୍କୁ ଏଇ ମେସେଜ ଦଉଛୁ, ସମସ୍ତେ ଏଇ ହୋଲି ଉତ୍ସବରେ ପ୍ରେମ ଏବଂ ଭ୍ରାତୃତ୍ୱର ସମସ୍ତ ସୌହାର୍ଦ୍ଦ୍ୟ ନେଇ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ସାର୍, କଣ କହିବେ? ସମସ୍ତେ ଏଠି ଥାଳିରେ ରଙ୍ଗ ସଜା ହେଲାଣି, ଆହୁରି ଆୟୋଜନ ଚାଲିଛି, ଧୀରେ ଧୀରେ ଗହଳି ପଡୁଛି, କଣ କହିବେ?
ଏଠି ଆମର ସବୁ ବର୍ଷ ପାଳନ କରାଯାଏ ହୋଲି ଉତ୍ସବଟା। ହିନ୍ଦୁର ଗୋଟେ ମହାନ ପର୍ବ। ଏଠି କେବଳ ହିନ୍ଦୁମାନେ ହିଁ ଏଟାକୁ ପାଳନ କରନ୍ତି ନାହିଁ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ସବୁ ଭାଇଚାରା ରଖିକି ଏ ଉତ୍ସବ ପାଳନ କରନ୍ତି। ଆମର ଏଠି ମଧ୍ୟ କରାଯାଉଛି। ମୁଁ ଆଶା କରୁଛି ଆପଣମାନଙ୍କ ଜରିଆରେ ସମସ୍ତେ ଏହି ଉତ୍ସବକୁ ମହା ସମାରୋହରେ ପାଳନ କରନ୍ତୁ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି
ସୁରକ୍ଷିତ ଭାବରେ ସମସ୍ତେ ରଙ୍ଗ ଲଗାନ୍ତୁ, ହୋଲି ଖେଳନ୍ତୁ। ସାର୍, ଆମେ ଦେଖୁଥିଲେ ଆପଣ ଭାରି ଉତ୍ସାହିତ ଅଛନ୍ତି, ସଙ୍ଗୀତରେ ତାଳେ ତାଳେ ଆପଣ ନାଚୁଥିଲେ ମଧ୍ୟ।
ଆଜ୍ଞା।
କଣ କହିବେ, କେମିତି ହୋଲିକୁ ଦେଖୁଛନ୍ତି?
ଆଜି ହୋଲିଟା ହେଉଛି ଗୋଟେ ଭାଇ ଚାରାର ପର୍ବ। ଏଇ ହୋଲି ଆମକୁ ଗୋଟେ ଶିକ୍ଷା ଦେଇଛି, ଆମ ସମସ୍ତଙ୍କ ମନ ସମସ୍ତ ଭିତରେ ଗୋଟେ ଏକତା ଭାବ ହଉ, ଆମ ମନରୁ ଯେଉଁ କ୍ଳାନ୍ତି ଦୁଃଖ ଦୂର ହେଇଯାଉ। ପ୍ରଭୁ ଶ୍ରୀକୃଷ୍ଣ ରାଧା ସମସ୍ତଙ୍କୁ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ସମସ୍ତେ ସବୁ କିଛି ଭୁଲି ଆଜି ରଙ୍ଗେଇ ହଉଛନ୍ତି।
ଓକେ, ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଆମେ ଶୁଣି ପାରୁଥିଲୁ ସୁମନା, ସମସ୍ତେ ହୋଲିର ପର୍ବକୁ ନେଇ,
ସାର୍, ଆପଣ ଭାରି ସୁନ୍ଦର ଦେଖାଯାଉଛନ୍ତି।
ହ୍ୟାପି ହୋଲି।
ହୋଲିର ରଙ୍ଗକୁ ନେଇ ବେଶ ଉତ୍ସାହିତ ରହିଛନ୍ତି ଏବଂ ପ୍ରତିକ୍ରିୟା ବି ରଖୁଛନ୍ତି ଆଜିର ଦିନରେ କେମିତି ଉତ୍ସାହପୂର୍ଣ୍ଣ ଭାବରେ ଆଜିର ଦିନକୁ ପାଳନ କରାଯାଉଛି।
ରଙ୍ଗର ପର୍ବ ହୋଲି ସମସ୍ତଙ୍କ ପାଇଁ। ପ୍ରଭୁ ଶ୍ରୀ ଆମର ରାଧାକୃଷ୍ଣ ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ। ଆଜିର ପର୍ବ ଖୁସିର।
ଆମ ସହିତ ଆଲୋକ ବି ଅଛନ୍ତି ବ୍ରହ୍ମପୁରରୁ। ଆଲୋକ, ଶୁଭେଚ୍ଛା ହୋଲି ଉପଲକ୍ଷେ ଆପଣଙ୍କୁ ମଧ୍ୟ। କଣ ପରିବେଶ ଆପଣ ଦେଖିବାକୁ ପାଉଛନ୍ତି ବ୍ରହ୍ମପୁରରେ?
ନିଶ୍ଚିତ ଭାବେ ସ୍ୱସ୍ତିକା, ଏ ରଙ୍ଗର ପର୍ବ ହୋଲିରେ ଆପଣଙ୍କୁ, ଆମ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଯଦି ଦେଖିବା, ଗଞ୍ଜାମ ଜିଲ୍ଲାରେ ଗାଁଠୁ ସହର ସବୁଠାରେ ଏଇ ଯେଉଁ ରଙ୍ଗର ପର୍ବ ହୋଲିକୁ ଧୁମଧାମରେ ପାଳନ କରୁଛନ୍ତି। ଆପଣ ଦେଖିପାରୁଥିବେ, ବିଭିନ୍ନ କ୍ଲବ କଥା କହିବା, ଆପାର୍ଟମେଣ୍ଟ କଥା କହିବା, ବିଭିନ୍ନ ହୋଟେଲରେ ମଧ୍ୟ ଏହିସବୁ ଆୟୋଜନ ହୋଇଛି। ଆପଣ ଦେଖୁଥିବେ କିଭଳି ଭାବେ ଯେଉଁ କଳାଞ୍ଜଳି ନୃତ୍ୟ ସଂଘ ରହିଛନ୍ତି, ତାଙ୍କ ପକ୍ଷରୁ ମଧ୍ୟ ଆୟୋଜନ କରାଯାଇଛି। ଆପଣ ଦେଖୁଥିବେ ସମସ୍ତେ ସାମିଲ ହୋଇଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କିଭଳି ଭାବେ ଆଜିର ପ୍ରୋଗ୍ରାମ ରହିଛି, କ'ଣ?
ସମସ୍ତଙ୍କୁ ନମସ୍କାର। ଆମ କଳାଞ୍ଜଳି ତରଫରୁ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଶୁଭକାମନା। ଦେଖନ୍ତୁ, ହୋଲି ଗୋଟେ ପର୍ବ, ଗଣପର୍ବ କହିଲେ ଚଳେ, କହିପାରିବା ଆମେ। ସବୁ ରିଲିଜିଅନ୍, ସମସ୍ତଙ୍କୁ ନେଇକି ହୋଲି ହୁଏ, ଦିୱାଲି, ହୋଲି। ତ ଆମର କଳାଞ୍ଜଳି ଫାଉଣ୍ଡେସନ ତରଫରୁ ଆଜି ହୋଲି ସେଲିବ୍ରେଟ୍ କରାଯାଉଛି ଆମର କମାପଲ୍ଲୀ ବ୍ରାଞ୍ଚରେ। ତ ସମସ୍ତଙ୍କୁ ଦେଖୁଛନ୍ତି, ଆମର ସମସ୍ତେ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, କ'ଣ କହିବା? ଦେଖନ୍ତୁ, ଗୋଟିଏ ଏଇ ଯେଉଁ ଆଜିର ପର୍ବଟି ଗୋଟିଏ ରାଗ ରୁଷା ଛାଡ଼ି ସମସ୍ତେ ଏକ ହେବା ଆବଶ୍ୟକ ରହିଛି କି, କ'ଣ କହିବେ?
ହୋଲି ଗୋଟେ ଏମିତି ପର୍ବ ଯେମିତିକି ଜାତି ଧର୍ମ କିଛି କେହି ବି ମାନନ୍ତି ନାହିଁ। ସମସ୍ତେ ସାଙ୍ଗସାଥି ହେଇକି ବହୁତ ଭଲରେ, ବହୁତ ଉତ୍ସାହର ସହିତ ଖେଳନ୍ତି।
ନିହାତି ଭାବେ ଆଉ କିଛି ଅଛନ୍ତି, ପଚାରିବା। ଆଜି କେମିତି ଦିନ ତମାମର କ'ଣ ପ୍ରୋଗ୍ରାମ ରହିବ, କିଭଳି? ମ୍ୟାଡ଼ାମ, କ'ଣ କହିବେ, ଦିନ ତମାମର କେମିତି ପ୍ରୋଗ୍ରାମ ରହିବ ଆଜି?
ଆଜି ତ ବହୁତ ଖୁସି ଲାଗୁଛି ଆମକୁ, କାହିଁକିନା ହୋଲିର ମହୋତ୍ସବ ପାଇଁ ଆମେ ସବୁ ମାନେ ହୋଲିରେ ରଙ୍ଗ ହେଇକିରି ବହୁତ ଖୁସି ଲାଗୁଛି।
କିଭଳି ଭାବେ ଏନ୍ଜୟ କରୁଛନ୍ତି ମ୍ୟାଡ଼ାମ ଆଜି?
Today is my day, so I am enjoying my life.
କ'ଣ କହିବେ ମ୍ୟାଡ଼ାମ, ଏ ଯୋଉ କେତେବେଳୁ ବାହାରିଲେଣି, ସାଙ୍ଗସାଥି ପାଖକୁ ଗଲେଣି, ତା ସହିତ କେମିତି ରହିଛି ଦିନ?
ଏବେ ଜଷ୍ଟ ୱାନ୍ ଆୱାର ହେଲା ଆମେ ଆସିକି ଖେଳୁଛୁ ଆଉ ବହୁତ ଏନ୍ଜୟ କରୁଛୁ, ମଜା ଲାଗୁଛି, ହୋଲି ସେଲିବ୍ରେସନ୍ କରୁଛୁ।
ନିହାତି। କ'ଣ କହିବେ ମ୍ୟାଡ଼ାମ, ଆଜି କିଭଳି ଭାବେ ଆଜି ପାଳନ କରୁଛନ୍ତି, କେତେ ଏନ୍ଜୟ କରୁଛନ୍ତି କ'ଣ?
ଫୁଲି ଏନ୍ଜୟ କରୁଛୁ ସାର୍। ମାନେ ଏଇ ଦିନକୁ ଜଗିଆ ମାନେ ଅପେକ୍ଷାରେ ଥିଲୁ, ହୋଲି କେମିତି ଆସିବ, ଆମେ ସେଲିବ୍ରେଟ୍ କରିବୁ। ଦେନ୍ ସେଇ ସେଲିବ୍ରେଟ୍ ଦିନ ଆଜି ଆସିଲା, ବହୁତ ଏନ୍ଜୟ କରୁଛୁ।
ମ୍ୟାଡ଼ାମ, ଗୋଟେ ଦ୍ୱନ୍ଦ୍ୱ ରହୁଥିଲା, ଗୋଟେ ଗ୍ରହଣ ଲାଗିଛି, ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହୁଥିଲା।
ହଁ ସାର୍, କାଲି ମାନେ ଥିଲା, ଆକ୍ଚୁଆଲି ମାଇଣ୍ଡରେ ତ ଥିଲା କି ଗ୍ରହଣରେ ହୋଲି ଖେଳିପାରିବୁ କି ନାହିଁ। ବାକି ସେ କିଛି ନାହିଁ, ସବୁ କିଛି ମାନେ ସଲ୍ଭ ହେଇଗଲା, ଗ୍ରହଣ ସରିଗଲା କାଲି। ଆଜି ହୋଲିର ଦିନ ଫୁଲି ଏନ୍ଜୟ ସାର୍।
ଆଜି ସମସ୍ତେ ମଜା କରୁଛନ୍ତି। ଟିକେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ପଚାରିବା କ'ଣ କେମିତି ଆଜି ଏନ୍ଜୟ କରୁଛ, କୋଉଥିରେ ଖେଳୁଛ ଆଜି ହୋଲି?
ରଙ୍ଗରେ।
ଆଚୁ ବ୍ୟବହାର କରୁଛ ନା ଆଚୁ ନାହିଁ?
ଆଚୁ ନାହିଁ।
ନିଶ୍ଚିତ ଭାବେ ଦେଖୁଛନ୍ତି, କେବଳ ଯୋଉ ଫଗୁ ରହିଛି ସେ ଫଗୁ ହିଁ ବ୍ୟବହାର କରୁଛନ୍ତି। ଆଚୁ ଏ ଯୋଉ ଛୋଟ ଛୋଟ ଛୁଆମାନେ ମଧ୍ୟ ଆଚୁକୁ ଏଭଏଡ କରୁଛନ୍ତି। କେମିତି ଆଜି ଏନ୍ଜୟ କରୁଛ ଝିଅ?
ବଢ଼ିଆ ଏନ୍ଜୟ କରୁଛୁ ଆଉ ବହୁତ ମଜା ବି ଲାଗୁଛି ଆଜି।
କିଏ କିଏ ଅଛନ୍ତି ଆଜି ତମ ସହିତ?
ମୋ ସବୁ ଫ୍ରେଣ୍ଡ ଅଛନ୍ତି ଆଉ ସବୁ ମମି ସବୁ ଅଛନ୍ତି, ମୋ ସବୁ ମ୍ୟାମ୍, ସବୁ ପ୍ୟାରେଣ୍ଟସ୍ ମାନେ ସବୁ ଅଛନ୍ତି।
ନିହାତି ଭାବେ ସ୍ୱାସ୍ତିକା, ଦେଖୁଥିଲେ କିଭଳି ଭାବେ ଛୋଟଠାରୁ ବଡ଼ ସମସ୍ତେ ଏକାଠି ହେଉଛନ୍ତି ଆଉ ଏଇ ଯୋଉ ରଙ୍ଗ।
ଆମେ ପ୍ରତିକ୍ରିୟା ଶୁଣି ପାରୁଥିଲୁ ଆଲୋକ ଆପଣଙ୍କ ମାଧ୍ୟମରେ, ପିଲାଙ୍କଠୁ ବଡ଼ଙ୍କ ପର୍ଯ୍ୟନ୍ତ, ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜିର ଏହି ପର୍ବର ମଜା ବା ଉତ୍ସାହର ସହିତ ଏ ପର୍ବକୁ ପାଳନ କରୁଛନ୍ତି। ସେ ତମାମ ପ୍ରତିକ୍ରିୟା ବି ଆମେ ଶୁଣୁଥିଲୁ। ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ଆଲୋକ ବ୍ରହ୍ମପୁରରୁ, ସୁମନା ବାଲେଶ୍ୱରରୁ ଯୋଡ଼ି ହୋଇଥିଲେ ଏବଂ କଟକରୁ କାଳୀଚରଣ ରଞ୍ଜିତ ଆମକୁ ହୋଲି ଅବସରରେ ବିଭିନ୍ନ ସ୍ଥାନର ପରିବେଶ କେମିତି ଅଛି ଦେଖାଉଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।